ଓଡିଶାରୁ ରାଜ୍ୟସଭାକୁ କିଏ କିଏ ଯିବେ? କାହା ଭାଗ୍ୟରେ ଦିଲ୍ଲୀ ଲଡୁ? ଆଶା ଆଶଙ୍କାରେ ଆଶାୟୀ। ଅପେକ୍ଷାରେ ଅଛନ୍ତି ପ୍ରତିଶ୍ରୁତିପ୍ରାପ୍ତ ନେତା। କାହା ଉପରେ ଭରସା କରିବେ ନବୀନ? ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। 4 ଆସନ ପାଇଁ ଅନେକ ଦାବିଦାରଙ୍କ ତାଲିକା ଲମ୍ବୁଛି। ତେବେ ବିଜେଡ଼ିର ଏହି 4 ଆସନ କେଉଁମାନଙ୍କ ଭାଗ୍ୟରେ ପଡ଼ିବ? ତେବେ ପୂର୍ବରୁ ବିଦାୟ ନେବାକୁ ଯାଉଥିବା 3 ସାଂସଦଙ୍କ ମଧ୍ୟରୁ ରାଜ୍ୟସଭାରେ ଯୁବ ନେତା ଭାବେ ସସ୍ମିତ ପାତ୍ର ଓ ବରିଷ୍ଠ ନେତା ଏବଂ ଦଳର ଉପସଭାପତି ଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କର ରାଜ୍ୟସଭାରେ ବେଶ୍ ଦବଦବା ରହିଛି। ତେଣୁ ଆଗାମୀ ନିର୍ବାଚନରେ ହୁଏତ ଏମାନଙ୍କ ମଧ୍ୟରୁ କାହାରିକୁ ପୁନର୍ବାର ରାଜ୍ୟସଭା ପାଇଁ ମନୋନୀତ କରାଯାଇପାରେ। ସେହିପରି ମହିଳାଙ୍କୁ ବିଜେଡ଼ି ରାଜ୍ୟସଭାକୁ ପଠାଇବାର ଅଧିକା ସମ୍ଭାବନା ରହିଛି। ଆଉ ଏଥିପାଇଁ ସୁସ୍ମିତା ବାଗଚୀଙ୍କଠାରୁ ଆରମ୍ଭ କରି ଶ୍ରୀମୟୀ ମିଶ୍ର, ସୁଲତା ଦେଓ ପ୍ରମୁଖ ନାମ ଚର୍ଚ୍ଚା ହେଉଛି। 4 ଆସନରୁ 2ଟି ସିଟ୍ ମହିଳାଙ୍କୁ ମିଳିପାରେ। ତା ସହ ପାୱାରଫୁଲ୍ ଗୋଷ୍ଠୀ ସହ ଉତ୍ତମ ସମ୍ପର୍କ ଥିବା ନେତାଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଦିବାସୀ ଚେହେରା ଭାବେ ପ୍ରଦୀପ ମାଝୀ ଓ ସନ୍ତୋଷ ଅମାତ ମଧ୍ୟ ଦୌଡ଼ରେ ଥିବା କୁହାଯାଉଛି। ସଂଖ୍ୟା ଦୃଷ୍ଟିରୁ 4ଟି ଯାକ ଆସନ ବିଜେଡ଼ି ଖାତାକୁ ଯିବ ବୋଲି କୁହାଯାଉଛି। କିନ୍ତୁ ଦିଲ୍ଲୀରେ ବିଜେଡ଼ିର ସ୍ୱରକୁ ଠିକଣା ଢଙ୍ଗରେ ଉପସ୍ଥାପନ କରିବାର ଦକ୍ଷତା ରଖୁଥିବା ନେତାଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ନେତା ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ସନ୍ତୋଷ ଅମାତଙ୍କୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଅବସରପ୍ରାପ୍ତ ଟପ୍ ବ୍ୟୁରୋକ୍ରାଟ୍ସଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀଙ୍କ ନାମକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହୁଛି। ଅନ୍ୟପକ୍ଷରେ ବିଜେଡ଼ିର ଗଣମାଧ୍ୟମ ବ୍ୟାପାର ବୁଝୁଥିବା ମାନସ ମଙ୍ଗରାଜ, ମୁଖପାତ୍ର ସୁଲତା ଦେଓ ଓ ଲେଲିନ ମହାନ୍ତିଙ୍କ ମଧ୍ୟରୁ ଜଣକୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସସ୍ମିତ ପାତ୍ରଙ୍କ ପ୍ରଦର୍ଶନ ରାଜ୍ୟସଭାରେ ଭଲ ଥିବାରୁ ତାଙ୍କୁ ପୁଣି ଥରେ ସଂସଦକୁ ପଠାଯିବାର ସମ୍ଭାବନା ରହିଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ଏବେ ଅଡ଼ୁଆରେ ପଡ଼ିଥିବାରୁ ଜଣେ ଐତିହ୍ୟ ସମ୍ପନ୍ନ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଯିବା ନେଇ ଚର୍ଚ୍ଚା ହେଉଛି। ତେବେ ସରପ୍ରାଇଜ୍ କାର୍ଡ ଖେଳିବାରେ ଧୁରନ୍ଧର ନବୀନ ଶେଷ ମୁହୂର୍ତ୍ତରେ ଅନ୍ୟ କୌଣସି ନାମ ଘୋଷଣା କରି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।